ଦେଖନ୍ତୁ, ସରକାରର ନିୟନ୍ତ୍ରଣର ବାହାରେ ଚାଲି ଆସିଲାଣି। ଇମିଡ଼ିଏଟଲି ସରକାର, ମୁଖ୍ୟମନ୍ତ୍ରୀ ଅଲ୍ ପାର୍ଟି ମିଟିଂ ଡାକିକି ଆଲୋଚନା କରନ୍ତୁ, ଆଲୋଚନା କରନ୍ତୁ। ଗୋଟେ ଗୋଟେ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାର ପରିସ୍ଥିତିକୁ ନେଇକି ଆଲୋଚନା କରନ୍ତୁ ଏବଂ କେମିତି ସମାଧାନ ହେବ ତାର ରାସ୍ତା ବାହାର କରନ୍ତୁ।
ସାର୍, ମବ୍ ଲିଞ୍ଚିଂ ଦଫା ଲାଗିନି, କିନ୍ତୁ ମବ୍ ଲିଞ୍ଚିଂ କଥା କୁହାଯାଉଛି।
ଭାଇ, ଅପରାଧର ସୀମା ନାହିଁ, ପନିଶମେଣ୍ଟ କିଛି ନାହିଁ। ଦୋଷୀକୁ, କ୍ରିମିନାଲକୁ ବଞ୍ଚେଇବା ପାଇଁ ଚେଷ୍ଟା, ଏଥିରେ କ'ଣ ହେବ? ବଜରଙ୍ଗ ଦଳ ବାଲେ ଦିନ ଦାହାଡ଼େ ଓ ଇଏ ଆମର ଇଏ ବିଶ୍ୱ ହିନ୍ଦୁ ପରିଷଦ ବାଲେ, RSS ବାଲେ ଦିନ ଦାହାଡ଼େ ଅପରାଧ ସବୁ କରୁଛନ୍ତି ଏବଂ ତାଙ୍କର ଲୋକ, ଦେଖାଶୁଖା ଲୋକ ବି ଆଇନକୁ ହାତରେ ନେଉଛନ୍ତି।
ସାର୍, ସିପି ସ୍ପଟକୁ ଯାଇଛନ୍ତି, କହୁଛନ୍ତି ସବୁ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚିଲା, କିନ୍ତୁ ଆମେ ନିୟନ୍ତ୍ରଣ କରିପାରିଲୁନି, ଯାହାଫଳରେ ଏଭଳିଆ ଗୋଟେ ଘଟଣା ହେଇଗଲା।
ଆମେ ତ ତାଙ୍କୁ ଏବେ ସିପିକୁ ଜବାବ ମାଗିବା ପାଇଁ ଯାଉଛୁ।
ସାର୍, ସୁରେଶ ପୂଜାରୀ କହୁଛନ୍ତି ବର୍ତ୍ତମାନ ସମୟରେ କି ଆଇନ ଦୀର୍ଘ 24 ବର୍ଷ ଧରି ଏଭଳି ଭାବରେ ଚାଲିଥିଲା, 2 ବର୍ଷ ହେଲା ଆମେ ଅପରାଧୀଙ୍କୁ ଧରିବା ଆରମ୍ଭ କରୁଛୁ, ସେଥିପାଇଁ ବଡ଼ ଆକାରରେ ଦେଖାଯାଉଛି।
ଅପରାଧୀକୁ ଧରୁ ହିଁ ନାହାନ୍ତି, ଛାଡ଼ି ଦେଉଛନ୍ତି ବୋଲି ଏମିତି ହେଉଛି। ସୁରେଶ ବାବୁ ରାଜଧର୍ମ କଥା କହିଛନ୍ତି। ସେ ରାଜଧର୍ମ କ'ଣ? ସେ ଜଣେ ଦାୟିତ୍ୱବାନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଉ ଜଣେ ସଂଗ୍ରାମୀ ଲୋକ। ସେ ଏସବୁ କଥା କହିବା କଥା ନୁହଁ। ତାଙ୍କଠୁ ମୁଁ ଆଶା କରୁନି ଏସବୁ କଥା।
ମୋକିମ ବାବୁ କୁହାଯାଉଛି ଯେ ଭକ୍ତ ଦାସଙ୍କ ଗଡ଼ରେ ବର୍ତ୍ତମାନ ସମୟରେ ସମାବେଶ କରୁଛନ୍ତି।
ଏ ଛାଡ଼, ଯୋଉଟା ଯୁକ୍ତି ଆଜି ଆମେ ଏଠି ଘେରାଉ କରୁଛୁ ରାଜ୍ୟ ପାଇଁ, ସେ କୋଉଠି ସମାବେଶ କରିବେ, ତାଙ୍କର ହକ୍ ଅଛି, ଯାଆନ୍ତୁ ସମାବେଶ କରନ୍ତୁ, ଏଥିରେ କ'ଣ ଅଛି?
ସାର୍, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସୁନା କିଣ ନାହିଁ, ତେଲ କମ୍ ଖାଅ, ତେଲ ବ୍ୟବହାର କମ୍ କର, ଗ୍ୟାସ୍ ବ୍ୟବହାର କମ୍ କର। କ'ଣ ଏଇଟା କ'ଣ ସେ ଭାବିକିରି ଏଭଳିଆ କହୁଛନ୍ତି?
ଭାବିଛନ୍ତି ନାହିଁ, ଦେଶ ବହୁତ ଦୁର୍ବଳ ହୋଇପଡ଼ିଲାଣି। ଇମ୍ପୋର୍ଟ ବନ୍ଦ, ଏକ୍ସପୋର୍ଟ ବନ୍ଦ, ଆମର କଞ୍ଚାମାଲ ବିକ୍ରି ହେଉନାହିଁ, ତେଲ ନାହିଁ ଭାରତବର୍ଷରେ। ସୁନା ଦର ବଢ଼େଇଲେ ସେମାନେ ହିଁ ବଢ଼େଇଲେ। ସବୁ ବେପାରକୁ କଣ୍ଟ୍ରୋଲ ମୋଦି ହିଁ କରୁଛନ୍ତି ଏବଂ ଦେଶକୁ ଗୁଲାମ କରିଦେଲେ। ଏବେ ଲୋକଙ୍କୁ କହୁଛନ୍ତି ଏଟା କରନି, ସେଟା କରନି। ଯେମିତି କୋଭିଡରେ କହୁଥିଲେ ଘଣ୍ଟ ବଜ, ଦେଶର ଲୋକେ ଘଣ୍ଟି ବଜେଇବେ? ଏବେ ଖାଇବାକୁ ଦିଅ ଲୋକଙ୍କୁ, ପିଇବାକୁ ଦିଅ, ପିନ୍ଧିବାକୁ ଦିଅ, ଗାଡ଼ି ଚାଲୁ, ଦୋକାନ ଚାଲୁ, ସମସ୍ତେ ବଞ୍ଚନ୍ତୁ। ସମସ୍ତଙ୍କର ଜୀବିକାକୁ ସ୍ନାଚ୍ କରିକି ନେଇଯାଇଛନ୍ତି ଏ ପ୍ରଧାନମନ୍ତ୍ରୀ। ଆଉ ଏବେ ଲୋକଙ୍କୁ ନିବେଦନ କରୁଛନ୍ତି ଏଟା କର, ସେଟା କର। ଆରେ, ତମେ ଆଇନ ଶୃଙ୍ଖଳା ରକ୍ଷା କରିପାରୁନ। ତମ ରାଜ୍ୟରେ, ତମ ଶାସିତ ରାଜ୍ୟରେ ଏତେ ଏତେ ଅପରାଧ ବଢ଼ି ଚାଲିଛି।